ଏହି ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ତା ସହିତ ବିଷୟ ମଧ୍ୟରେ ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ଆଲୋଚନା କରିବା। ପିଲାମାନେ, ବର୍ତ୍ତମାନ ତୁମ ବହି ଦେଖ, ଆମେ ବିଷୟଟି ଆଲୋଚନା କରିବା। ଦେଖ, ପ୍ରଥମରେ କ'ଣ ଅଛି? ତୁମେ ଗଛର ବିଭିନ୍ନ ଅଂଶ ଯଥା ମୂଳ, କାଣ୍ଡ, ପତ୍ର, ଫୁଲ, ଫଳକୁ ଜାଣିଛ। ତଳ ବାକ୍ସରେ ଗୋଟିଏ ସମ୍ପୂର୍ଣ୍ଣ ଗଛର ଚିତ୍ର ଆଙ୍କ, ଏହାର ବିଭିନ୍ନ ଅଂଶର ନାମ ଲେଖ। ଏଇ ଯେଉଁ ବାକ୍ସ ଅଛି, ଏହା ମଧ୍ୟରେ ଗୋଟିଏ ଗଛର ଚିତ୍ର ଅଙ୍କନ କରିବ, ତାର ବିଭିନ୍ନ ଅଂଶକୁ ଚିହ୍ନାଇବ। ଦେଖ, ମୁଁ ଯେଉଁ ଚିତ୍ରଟି କରିଛି, ସେଇ ଚିତ୍ରଟି ତୁମେ ଦେଖି ଦେଖି କରିବ ଏବଂ ବିଭିନ୍ନ ଅଂଶକୁ ଗାର ଟାଣି ଚିହ୍ନ ଦେବ। ଦେଖ, ଏ ଗଛଟା କାହାର ଜାଣିଛ? ଏଇଟା ହେଉଛି ଗୋଟେ ବାଇଗଣ ଗଛ ନା। ଦେଖ, ପ୍ରଥମେ ଆମେ କ'ଣ ଅଛି? ଫାଷ୍ଟରେ ମୂଳ ନା, ମୂଳ ଦେଖ, ଏଇଟା ଏଠି ଲେଖିଦେବା ମୂଳ। ତାପରେ କ'ଣ ଅଛି ନା କାଣ୍ଡ, କାଣ୍ଡକୁ ଚିହ୍ନେଇବା। ଏଇଟା ଦେଖ କାଣ୍ଡ। ତାପରେ ଫଳ, ତାପରେ ଏଇଟା ହେଉଛି ଫଳ। ପତ୍ର, ଏଇଟା ଦେଖ ପତ୍ର, ଉପରେ ଦେଇଛି ଯେଉଁ ଏଇଟା ହେଉଛି ଫୁଲ, ଫୁଲ। ତା ତଳକୁ କ'ଣ ଅଛି? ବର୍ତ୍ତମାନ ଆମେ ଉଦ୍ଭିଦର ଏହି ଅଂଶ ଗୁଡ଼ିକର କାର୍ଯ୍ୟ କ'ଣ ଜାଣିବା। ତାହେଲେ ଏଇ ଯେଉଁ ଉଦ୍ଭିଦ, ଏଇ ଯେଉଁ ଗଛର ଚିତ୍ରଟି ଆମେ କରିଲୁ, ଆମେ ସେଇ ବିଭିନ୍ନ ଅଂଶର କାର୍ଯ୍ୟ ଜାଣିବା। ଦେଖ, ପ୍ରଥମରେ ଚିତ୍ରରେ କ'ଣ କହିଛି? ପିଲାଟି ଗଛଟିକୁ ଉପାଡ଼ି ଦେବାକୁ ଚେଷ୍ଟା କରୁଛି ନା, କିନ୍ତୁ ଗଛ ଉପୁଡ଼ି ଯାଉ ନାହିଁ କାହିଁକି? କାହିଁକି ଉପୁଡ଼ି ଯାଉନାହିଁ ନା, ଗଛର ଚେର ମାଟିକୁ ଦୃଢ଼ ଭାବରେ ଜାବୁଡ଼ି ଧରିଛି। ଦେଖୁଛ, ଗଛର ଚେର ମାଟିକୁ କେମିତି ଜାବୁଡ଼ି ଧରିଛି। ତେଣୁ ପିଲାଟି ଗଛଟିକୁ ଉପାଡ଼ି ଦେବାକୁ ଚେଷ୍ଟା କଲେ ମଧ୍ୟ ଗଛ ଉପୁଡ଼ି ଯାଉ ନାହିଁ। ଦେଖ ପିଲାମାନେ, ଚିତ୍ର 2ରେ କ'ଣ ଅଛି ନା, ଜୋରରେ ପବନ ହେଲେ ମଧ୍ୟ ଗଛ ଗୁଡ଼ିକ ଉପୁଡ଼ୁନାହିଁ କାହିଁକି? କାହିଁକି ନା ଗଛର ମୂଳ ଓ ଶାଖା ମୂଳ ମାଟି ଭିତରକୁ ଯାଇ ମାଟିକୁ ଜୋରରେ ଜାବୁଡ଼ି ଧରିଥିବାରୁ ଜୋରରେ ପବନ ହେଲେ ମଧ୍ୟ ଗଛ ଗୁଡ଼ିକ ଉପୁଡ଼ୁ ନାହିଁ। ତାପରେ ଦେଖିବା ତୁମ ବହିରେ କ'ଣ ଅଛି ଆଉ ପ୍ରଶ୍ନ। ତା ତଳକୁ ଦେଖ ପିଲାମାନେ, କ'ଣ ଅଛି ନା, ବିଦ୍ୟାଳୟ ବଗିଚାରେ ବା ଖେଳ ପଡ଼ିଆରେ ଥିବା କୌଣସି ଏକ ଛୋଟ ଗଛକୁ ଉପାଡ଼। ଉପାଡ଼ି ପାରୁଛ କି? ଘାସ ବୁଦାକୁ ଉପାଡ଼। ଘାସ ବୁଦା ସହଜରେ ଉପୁଡ଼ି ଆସିଲା କି? ସେଥିରେ ମାଟି ଲାଗିଛି କି? ଏ ପ୍ରଶ୍ନ ଗୁଡ଼ା ଅଛି। ହଁ, ଛୋଟ ଗଛଟିକୁ ଉପାଡ଼ି ପାରୁଛି। ଦେଖ, ଛୋଟ ଗଛଟି ଉପାଡ଼ି ହେଲା ନା, କିନ୍ତୁ ଘାସ ବୁଦାକୁ ଉପାଡ଼ିବାରୁ ସେ ସହଜରେ ଉପୁଡ଼ିଲା ନାହିଁ। କାହିଁକି ନା ଅଧିକ ଘାସ ବୁଦା ହେଇ ରହିଛି ନା, ସେଥିପାଇଁ ବଳ ପ୍ରୟୋଗ କରିବାକୁ ପଡ଼ିଲା। ଟିକେ ଅଧିକ ବଳ ପ୍ରୟୋଗ କରିବାରୁ ଉପୁଡ଼ି ଆସିଲା। ଘାସ ବୁଦାର ଚେରରେ ମଧ୍ୟ କିଛି ମାଟି ଲାଗିଥିବାର ଦେଖିଲ। ଦେଖ, ଘାସ ବୁଦାଟିର ବହୁତ ମାଟି ଲାଗିଛି ନା ନାହିଁ? ଲାଗିଛି। ଗଛ ମୂଳରେ ପାଣି ଦେଲେ ମାଟିରେ ଥିବା ଖଣିଜ ଲବଣ ପାଣିରେ ମିଶିଯାଏ। ପାଣିରେ ମିଶିଥିବା ଖଣିଜ ଲବଣକୁ ଗଛର ମୂଳ ମାଟିରୁ ଶୋଷଣ କରି କାଣ୍ଡ ବାଟ ଦେଇ ଗଛର ବିଭିନ୍ନ ଅଂଶକୁ ପଠାଇଥାଏ। ଯେଉଁ ସ୍ଥାନରେ ଅଧିକ ଗଛ ଥାଏ, ସେଠାରେ ମୃତ୍ତିକା କ୍ଷୟ ହୁଏ ନାହିଁ। ତା ତଳକୁ ଦେଖ କ'ଣ ପ୍ରଶ୍ନ ଅଛି ନା, ଗ୍ଲାସ୍ ଭିତରେ ଥିବା ଗଛଟିର କେତେକ ଅଂଶ ଲାଲ ରଙ୍ଗ ହୋଇଯାଇଛି କି? ଯଦି ହୋଇଛି କାହିଁକି, କ'ଣ ପାଇଁ ହୋଇଛି? ଦେଖ, ହଁ, ଗ୍ଲାସ୍ ଭିତରେ ଥିବା ଗଛଟିର କିଛି ଅଂଶ ଲାଲ ହୋଇଯାଇଛି। ଦେଖୁଛ, ଲାଲ ହୋଇଛି କାରଣ ଗ୍ଲାସ୍ ଭିତରେ ଥିବା ଲାଲ ରଙ୍ଗ ପାଣିକୁ ଗଛ ତାର ଚେର ଦ୍ୱାରା ଶୋଷଣ କରି କାଣ୍ଡ ବାଟ ଦେଇ ଗଛର ବିଭିନ୍ନ ଅଂଶକୁ ପଠାଇଛି। ତୁମେ ଗ୍ଲାସ୍ରେ ପାଣି ନେଇ ନେବ, ଆଉ କିଛି ଅଳତା ପକାଇଦେବ, ଗୋଟେ ହରଗୌରା ଗଛ ରଖିବ। ଦେଖିବ, କିଛି ସମୟ ରଖିଲା ପରେ ତା ଉପରକୁ ଟିକେ ଟିକେ ଲାଲ ଦେଖାଯିବ। ନିଜେ ପରୀକ୍ଷା କରି ଦେଖିନେବ। ତା ତଳକୁ ଦେଖ ପିଲାମାନେ, ଅଛି ନା, ଯେଉଁ ସ୍ଥାନରେ ଅଧିକ ଗଛ ଥାଏ ସେଠାରେ ମୃତ୍ତିକା କ୍ଷୟ ହୁଏ ନାହିଁ। ଅଧିକ ଗଛ ଥିଲେ କେବେ ବି ମୃତ୍ତିକା କ୍ଷୟ ହୁଏ ନାହିଁ। ତା ତଳକୁ ଦେଖ, ତୁମର କ'ଣ ପ୍ରଶ୍ନ ଅଛି ନା, ଲଙ୍କା ଗଛ ଓ ମୂଳା ଗଛର ଚିତ୍ରକୁ ଭଲ ଭାବରେ ଲକ୍ଷ୍ୟ କର। ଏଇ ଦେଖ, ଲଙ୍କା ଗଛ ମୂଳା ଗଛ ଦେଖୁଛ ନା? ଦେଖ, ଉଭୟ ଗଛର ମୂଳ ମଧ୍ୟରେ କି ପାର୍ଥକ୍ୟ ଦେଖୁଛ ଲେଖ କହିଛି। କାହିଁକିନା ଆମେ ପାର୍ଥକ୍ୟ ଲେଖିବା। ଲଙ୍କା ଗଛର ମୂଳ 1ରେ ଲେଖିବା, ଲଙ୍କା ଗଛର ମୂଳ ଅଂଶଟି ସରୁ ହୋଇଛି। ଏହାର ମୂଳରୁ ଅନେକ ସରୁ ସରୁ ଶାଖା ଚେର ବାହାରିଛି। ଦେଖୁଛ ନା, ଶାଖା ଚେର ବାହାରିଛି ନା ନାହିଁ? ବାହାରିଛି। 2ରେ ଲେଖିବା, ଲଙ୍କା ଗଛର ମୂଳରେ ଖାଦ୍ୟ ସଞ୍ଚିତ ହୁଏ ନାହିଁ। ଲଙ୍କା ଗଛର ମୂଳରେ କ'ଣ ଖାଦ୍ୟ ସଞ୍ଚିତ ହୁଏ? ହୁଏନି। ଏଇଟା ଦେଖ, ସରୁ ସରୁ ଚେର ବାହାରିଛି, ତା ଗଛରେ ମଧ୍ୟ ସରୁ ସରୁ ଶାଖା ବାହାରିଛି। ଆଉ କ'ଣ ହୁଏ ନା, ଲଙ୍କା ଗଛର ମୂଳ ଉପରୁ କାଣ୍ଡ ବାହାରିଥାଏ। ଉପରୁ ଦେଖ କେତେ କାଣ୍ଡ ବାହାରିଛି ନା, ଏଗୁଡ଼ାକ ସବୁ କାଣ୍ଡ ବାହାରିଛି।
ତାପରେ ଏବେ ଦେଖିବା ମୂଳା ଗଛର ମୂଳ। ଏକରେ ଲେଖିବା ଆମେ ମୂଳା ଗଛର ମୂଳ ମୋଟା ହୋଇଛି। ଦେଖ, ମୋଟା ହୋଇଛି ନା ନାହିଁ? ମୋଟା ହେଇଛି ଓ ଶେଷ ଆଡ଼କୁ ସରୁ ସରୁ କେତେକ ଚେର ବାହାରିଛି। ଦେଖ, ସରୁ ସରୁ କେତେକ ଚେର ବାହାରିଛି ନା, ଟିକି ଟିକି ଚେର ଦେଖ ବାହାରିଛି। ଦୁଇରେ ଲେଖିବା ମୂଳା ଗଛର ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହିଛି। ଦେଖ, ତା ମୂଳଟା ମୋଟା, ସେଠି ଖାଦ୍ୟ ସଞ୍ଚିତ ହୋଇକି ରହିଛି। ତିନିରେ ଲେଖିବା ମୂଳା ଗଛର ମୂଳ ଉପରୁ କାଣ୍ଡ ବାହାରି ନାହିଁ। ତା ଉପରୁ କ'ଣ କାଣ୍ଡ ବାହାରିଛି? ବାହାରିନି। ଖାଲି ପତ୍ର ଗୁଡ଼ା ଦେଖ, ଏଇଟା ଯେମିତି କାଣ୍ଡ ବାହାରିଛି, ଏଟାରେ କାଣ୍ଡ ବାହାରି ନାହିଁ। ତା ତଳକୁ ଦେଖ କ'ଣ ଅଛି ନା ମୂଳା ଗଛର ପ୍ରଧାନ ମୂଳ ଅଟେ। ଏଇଟା ଦେଖିଲ ନା ନାହିଁ? ଏଇଟା ହେଉଛି ତାର ପ୍ରଧାନ ମୂଳ। ମୂଳା ଗଛର ମୂଳ ଏତେ ମୋଟା ହେବାର କାରଣ କ'ଣ? କ'ଣ ତାର କାରଣ କହିଛି କ'ଣ ନା ମୂଳା ଗଛରେ ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହିଥିବାରୁ ଏହାର ମୂଳ ଏତେ ମୋଟା ହୋଇଛି। ସେଠାରେ କ'ଣ ମୂଳା ଗଛରେ ମୂଳରେ ଖାଦ୍ୟ ସଞ୍ଚିତ ହୋଇକି ରହିଛି ନା, ତେଣୁ ସେଥିପାଇଁ ମୋଟା ହେଇଛି। ତା ତଳକୁ କ'ଣ ଅଛି ଦେଖ, ତୁମେ ଜାଣିଥିବା ଆଉ କେତୋଟି ଭଣ୍ଡାର ମୂଳର ତାଲିକା କର। ଆଉ କିଛି ଭଣ୍ଡାର ମୂଳର ତାଲିକା କରିବା। ଦେଖ, ଦେଶୀ ଆଳୁ ଲେଖିଦେବା ଏଠି ଆମେ ବାକ୍ସ ଭିତରେ ଦେଶୀ ଆଳୁ, ଦେଶୀ ଆଳୁ, ଗାଜର, କନ୍ଦମୂଳ, ବିଟ୍ ଆଉ ଶାଲଗମ। ତା ତଳକୁ ଦେଖ କ'ଣ ଅଛି, ଉପର ଚିତ୍ରକୁ ଦେଖି ଏଗୁଡ଼ିକ ଗଛର କେଉଁ ଅଂଶ ଲେଖ କହିଛି ନା। ଦେଖ, ପ୍ରଥମରେ ଆଳୁ, ଆଳୁ ଗୋଟିଏ କ'ଣ ନା କାଣ୍ଡ, ଲେଖିଦେବା ଆଳୁ କାଣ୍ଡ। ତାପରେ ସାରୁ, ସାରୁ ମଧ୍ୟ ଲେଖିଦେବା କାଣ୍ଡ। ବିନ୍, ବିନ୍ଟା ଗୋଟିଏ ମୂଳ, ଲେଖିଦେବା ବିନ୍ ମୂଳ। ପିଆଜ, ତାପରକୁ ଦେଖ ପିଆଜ ଅଛି, ପିଆଜ ହେଲା କାଣ୍ଡ। ତାପରେ ଅଦା, ଦେଖୁଛ ଅଦାର ଚିତ୍ର, ଅଦା ହେଲା ମଧ୍ୟ କାଣ୍ଡ। ତାପରକୁ ଦେଖ କ'ଣ ପ୍ରଶ୍ନ ଅଛି ନା କାଣ୍ଡର କାର୍ଯ୍ୟ ଗୁଡ଼ିକ କ'ଣ? କାଣ୍ଡର କାର୍ଯ୍ୟ ଗୁଡ଼ିକ ହେଲା ଗଛର ମୂଳ ମାଟିରୁ ସଂଗ୍ରହ କରୁଥିବା ଜଳ, ଖଣିଜ ଲବଣ କାଣ୍ଡ ଦେଇ ପତ୍ରକୁ ଯାଏ। ଆଉ ଗୋଟେ ପଏଣ୍ଟରେ କ'ଣ ଲେଖିବା ନା ପତ୍ରରେ ତିଆରି ଖାଦ୍ୟ ଡେମ୍ଫ ଦେଇ କାଣ୍ଡକୁ ଆସେ, ଏହା ଗଛର ସବୁ ଅଂଶକୁ ଯାଇଥାଏ। ଆଉ ଗୋଟେ ପଏଣ୍ଟରେ କ'ଣ ଲେଖିବା ନା ଅଦା, ଆଳୁ, ସାରୁ ଆଦି କେତେକ କାଣ୍ଡରେ ଖାଦ୍ୟ ସଞ୍ଚିତ ହୋଇ ରହେ। ପୂର୍ବରୁ ଦେଖିଲ ନା କେମିତି ଭଣ୍ଡାର ମୂଳ କେମିତି ସଞ୍ଚିତ ହୋଇ ଖାଦ୍ୟ ରହୁଛି। ତାପରକୁ ଦେଖିବା କ'ଣ ପ୍ରଶ୍ନ ଅଛି। ତାପରକୁ ଦେଖ କ'ଣ ପ୍ରଶ୍ନ ଅଛି ନା ଜଙ୍ଗଲ କାଟିଦେଲେ ବର୍ଷା କମିଯିବ କାହିଁକି? କ'ଣ ପାଇଁ କମିଯିବ ନା ଗଛପତ୍ର ଦେଇ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼େ। ବାୟୁମଣ୍ଡଳରେ ଥିବା ଏହି ଜଳୀୟ ବାଷ୍ପ ଥଣ୍ଡା ହୋଇ ବର୍ଷା ଆକାରରେ ପଡ଼ିଥାଏ। ଜଙ୍ଗଲ କାଟିଦେଲେ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଯିବାର ପରିମାଣ କମିଯିବ, ଫଳରେ ବର୍ଷାର ପରିମାଣ କମିଯିବ। ତାପରେ ଦେଖ ପ୍ରଶ୍ନ କ'ଣ ଅଛି, କେଉଁ କେଉଁ ଗଛର ପତ୍ରକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାଉ ଲେଖ କହିଛି। କେଉଁ ଗଛର ପତ୍ର ନା ସଜନା, କଲରା, ପସାରୁଣୀ, ଧଣିଆ, ଆଉ କ'ଣ ପୋଇ, ବିଭିନ୍ନ ପ୍ରକାର ଶାଗର ପତ୍ରକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାଉ। ତା ତଳକୁ ଦେଖ କ'ଣ ଅଛି ନା ଗୋଟିଏ ଅମରପୋଇ ଗଛର ପତ୍ର ସଂଗ୍ରହ କର, ତାକୁ ଓଦା ଥିବା କାଗଜ ଭିତରେ କିମ୍ବା ଅଗଣାରେ ଥିବା ଓଦା ସ୍ଥାନରେ ରଖ। 4-5 ଦିନ ପରେ ପତ୍ରକୁ ଲକ୍ଷ୍ୟ କର, କ'ଣ ଦେଖିଲ ଲେଖ। ଏଇଟା ଦେଖୁଛ ପତ୍ରଟା, ଏଇଟା କାହାର? ସେ ଅମରପୋଇ ପତ୍ର। ଦେଖ, ଏହାକୁ 4-5 ଦିନ ପରେ ଲକ୍ଷ୍ୟ କରିବା, ଦେଖାଯିବ ଯେ ଏଥିରୁ କେତେକ ଗଛ ସୃଷ୍ଟି ହୋଇଛି। ଦେଖିବ, ତୁମେ ରଖିଦେବ, ସାମାନ୍ୟ ବହି ଭିତରେ ମଧ୍ୟ ରଖିଦେବ। 4-5 ଦିନ ପରେ ଦେଖିବ ଚେର ବାହାରି ଗୋଟେ ଗୋଟେ ଛୋଟ ଛୋଟ ପତ୍ର ହୋଇଯାଇଥିବ। ତାପରକୁ ଦେଖ ପତ୍ରର କାର୍ଯ୍ୟ ଗୁଡ଼ିକ କ'ଣ କହିଛି ନା ପତ୍ରର କାର୍ଯ୍ୟ ଗୁଡ଼ିକ ହେଲା ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ିବା, ନୂତନ ଗଛ ସୃଷ୍ଟି କରିବା, ଗଛ ପତ୍ର ଦ୍ୱାରା ଶ୍ୱାସକ୍ରିୟା କରେ। ତାପରକୁ ଦେଖ କେଉଁ ଗଛର ଫୁଲରେ ଖାଦ୍ୟ ସଞ୍ଚିତ ହୋଇ ରହେ? ଫୁଲକୋବି ଗଛର ଫୁଲରେ ଖାଦ୍ୟ ସଞ୍ଚିତ ହୋଇ ରହେ। ତା ତଳକୁ ଦେଖ କେଉଁ ଗଛର ମଞ୍ଜିରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ, ରହିଛି ନା?
ଦେଖ, ନଡ଼ିଆ, ଚିନାବାଦାମ, ବୁଟ, ମଟର ଆଦି ଗଛର ମଞ୍ଜିରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। ଲେଖିଦେବା ନଡ଼ିଆ, ଚିନାବାଦାମ, ବୁଟ, ମଟର, ଏଇ ଗଛ ଗୁଡ଼ିକ। ତା ତଳକୁ ଦେଖ, କେଉଁ କେଉଁ ଗଛ ଗୁଡ଼ିକର ମଞ୍ଜିରୁ ନୂଆ ଗଛ ସୃଷ୍ଟି ହୁଏ? କେଉଁ କେଉଁ ଗଛ? ଧାନ, ମୁଗ, ବୁଟ, ମଟର, ଗହମ ଆଦି ଗଛ ଗୁଡ଼ିକରୁ ମଞ୍ଜିରୁ ନୂଆ ଗଛ ସୃଷ୍ଟି ହୁଏ। ଆଉ କ'ଣ ନା ପାକଳ ଫଳର ସୁସ୍ଥ ମଞ୍ଜିରୁ ନୂଆ ଗଛଟିଏ ମଧ୍ୟ ସୃଷ୍ଟି ହୋଇଥାଏ। ତାପରକୁ ଦେଖ କ'ଣ ପ୍ରଶ୍ନ ଅଛି, କେଉଁ କେଉଁ ଗଛର ମଞ୍ଜିରେ ଖାଦ୍ୟ ସଞ୍ଚିତ ହୋଇ ରହେ? ମୁଗ, ବିରି, କୋଳଥ, ମାଣ୍ଡିଆ, ମକା ଆଦି ଗଛର ମଞ୍ଜିରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। ବର୍ତ୍ତମାନ ପିଲାମାନେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଦେଖ, 1 ନମ୍ବର କ'ଣ ଅଛି? ଉଦ୍ଭିଦର କେଉଁ ଅଂଶ ନିମ୍ନ କାର୍ଯ୍ୟଗୁଡ଼ିକ କରିଥାଏ ଲେଖ କହିଛି। କ ନମ୍ବର, ମାଟିରୁ ଜଳ ଶୋଷଣ କରେ କିଏ? ମୂଳ। ଲେଖିଦେବା ମୂଳ ମାଟିରୁ ଜଳ ଶୋଷଣ କରିଥାଏ। ଖ ନମ୍ବର, ଗଛ ପାଇଁ ଖାଦ୍ୟ ପ୍ରସ୍ତୁତ କରେ କିଏ? ପତ୍ର। ଲେଖିଦେବା ପତ୍ର। ଗ ନମ୍ବର, ଚେର ଦ୍ୱାରା ଶୋଷିତ ଜଳକୁ ପତ୍ର ପାଖକୁ ପଠାଏ। କିଏ ପଠାଏ ନା କାଣ୍ଡ। ଲେଖିଦେବା କାଣ୍ଡ। ଘ ନମ୍ବର, ଫଳ ହେବାରେ ସାହାଯ୍ୟ କରେ। କିଏ କରେ ସାହାଯ୍ୟ? ଫୁଲ। ଏଠି ଲେଖିଦେବା ତାହେଲେ ଫୁଲ। 2 ନମ୍ବର ଦେଖ, ନୂଆ ଗଛ ସୃଷ୍ଟି ହେଉଥିବା ଗଛର ନାମ ତଳ ସାରଣୀରେ ଲେଖ କହିଛି। ମୂଳ ବା ଚେରରୁ କ'ଣ ଲେଖିବା ନା ବରଗଛ, ଆମ୍ବ, କଦଳୀ। କାଣ୍ଡରୁ କ'ଣ ଲେଖିବା ନା ଅଦା, ସାରୁ, ଆଖୁ, ଗୋଲାପ। ପତ୍ରରୁ ଅମରପଇ। ମଞ୍ଜିରୁ କ'ଣ ଲେଖିବା? ଧାନ, ମୁଗ, କୋଳଥ, ବିରି, ବୁଟ, ମଟର। 3 ନମ୍ବର ଦେଖ, ଖାଦ୍ୟ ସଞ୍ଚିତ ହୋଇ ରହିଥିବା ଗଛଗୁଡ଼ିକର ନାମ ତଳ ସାରଣୀରେ ଲେଖ କହିଛି। ପତ୍ରରେ କ'ଣ ନା ବନ୍ଧାକୋବି, ସପ୍ତଫେଣୀ, ନାଗଫେଣୀ। ମୂଳରେ ମୂଳା, ଗାଜର। ମଞ୍ଜିରେ ନଡ଼ିଆ, ଚିନାବାଦାମ। ଫଳରେ କ'ଣ? ଆମ୍ବ, କଦଳୀ। କାଣ୍ଡରେ ଅଦା, ସାରୁ। ଫୁଲରେ ଫୁଲକୋବି। 4 ନମ୍ବର, ମୂଳ ମାଟିରୁ ଜଳ ଶୋଷଣ କରେ। ଏହା ଜାଣିବା ପାଇଁ ଚିତ୍ର ସହ ପରୀକ୍ଷାଟିଏ କର। ଦେଖ, ଏଇ ଯେଉଁ ଚିତ୍ରଟି ଦେଖୁଛ, କ'ଣ ନା ଗୋଟିଏ ଗ୍ଲାସରେ କିଛି ଅଳତା ମିଶା ପାଣି ନିଅ। ମୁଁ ପୂର୍ବ ତୁମ ବହିରେ ବି କହିଦେଇଥିଲି ନା କେମିତି କ'ଣ କରିବ ବୋଲି। ବର୍ତ୍ତମାନ ଆଉ ଥରେ ଦେଖ, ଚେର ନ ଛିଡ଼ାଇ ଗୋଟିଏ ଧଳା ଖଡ଼ା ଗଛ ବା ହରଗୌରା ଗଛ ଉପାଡ଼ି ଆଣ। ଚେରକୁ ପରିଷ୍କାର ଭାବରେ ଧୋଇଦିଅ। ଗଛର ମୂଳକୁ ଗ୍ଲାସ୍ ପାଣିରେ ବୁଡ଼ାଇ ରଖ। କିଛି ସମୟ ପରେ ଗଛକୁ ଭଲ ଭାବରେ ଲକ୍ଷ୍ୟ କଲେ ଦେଖାଯିବ ଯେ ଗ୍ଲାସ୍ ଭିତରେ ଥିବା ଗଛଟିର କେତେକ ଅଂଶ ଲାଲ ହୋଇଯାଇଛି। ଆଉ କ'ଣ ଲେଖିବା ନା ଗ୍ଲାସ୍ରେ ଥିବା ଅଳତା ପାଣି ମୂଳ ବାଟେ ଗଛର ବିଭିନ୍ନ ଅଂଶକୁ ଯାଇଛି। ଏଥିରୁ ଆମେ ଜାଣିଲୁ ଯେ ମୂଳ ମାଟିରୁ ଜଳ ଶୋଷଣ କରେ। 5 ନମ୍ବର, ଗଛର ପତ୍ର କିପରି ଖାଦ୍ୟ ପ୍ରସ୍ତୁତ କରେ ଲେଖ କହିଛି। ପତ୍ରର ସବୁଜ କଣ ଅଂଶରେ ସବୁଜ କଣା ଥାଏ, ଆଉ ମଧ୍ୟ ପତ୍ରରେ ଗୁଡ଼ିଏ ସୂକ୍ଷ୍ମ ଛିଦ୍ର ଥାଏ। ଏହି ଛିଦ୍ର ଗୁଡ଼ିକ ଦେଇ ବାୟୁ ପତ୍ର ଭିତରକୁ ଯାଏ। ସୂର୍ଯ୍ୟାଲୋକର ଉପସ୍ଥିତିରେ ପତ୍ରରେ ଥିବା ସବୁଜ କଣିକା ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଓ ମୂଳ ଶୋଷଣ କରିଥିବା ଜଳ ବ୍ୟବହାର କରି ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରିଥାଏ। ଏହାକୁ ଆଲୋକ ଶୋଷଣ ପ୍ରକ୍ରିୟା କୁହାଯାଏ। ଚିତ୍ରଟି ଦେଖୁଛ ତ? 6 ନମ୍ବର ଦେଖ, ଉପରେ ଦିଆଯାଇଥିବା ଚିତ୍ର ଦୁଇଟି ମଧ୍ୟରୁ ତୁମ ପାଇଁ କେଉଁ ପରିବେଶଟି ଭଲ ଓ କାହିଁକି? ଦେଖିବା କେଉଁ ପରିବେଶଟି ଭଲ। ଚିତ୍ର ଦୁଇଟି ମଧ୍ୟରୁ ଆମ ପାଇଁ ପ୍ରଥମ ପରିବେଶଟି ଭଲ। ଦେଖୁଛ ଚିତ୍ରଟି, ପ୍ରଥମ ପରିବେଶଟି ବହୁତ ଭଲ, କାରଣ ପ୍ରଥମ ପରିବେଶରେ ଗଛ ଗୁଡ଼ିକ ଡାଳପତ୍ରରେ ପୂରି ରହିଛି। ତେଣୁ ଏହି ଗଛ ଗୁଡ଼ିକ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ, ଅମ୍ଳଜାନ ଛାଡ଼ିବେ ଓ ଦୂଷିତ ଅଙ୍ଗାରକାମ୍ଳ ବାୟୁମଣ୍ଡଳରୁ ଗ୍ରହଣ କରିବେ। ଫଳରେ ପରିବେଶ ବିଶୁଦ୍ଧ ରହିବା ସହ ଠିକ୍ ଭାବରେ ବର୍ଷା ହେବ। 7 ନମ୍ବର ଦେଖ, କାରଣ ଲେଖ। କ ନମ୍ବର କ'ଣ ନା ଗଛ କାଟିଦେଲେ ବର୍ଷା କମିଯିବ, କାରଣ ଗଛ ପତ୍ର ଦେଇ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼େ। ଏହି ଜଳୀୟ ବାଷ୍ପ ଥଣ୍ଡା ହୋଇ ବର୍ଷା ଆକାରରେ ପଡ଼େ। ଗଛ କାଟିଦେଲେ ବର୍ଷା ବାୟୁମଣ୍ଡଳକୁ ଜଳୀୟ ବାଷ୍ପ କମ୍ ପରିମାଣରେ ଯିବ, ଫଳରେ ବର୍ଷାର ପରିମାଣ କମିଯିବ। ଖ ନମ୍ବର ଦେଖ, ଗଛକୁ ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ, କାରଣ ଗଛଗୁଡ଼ିକ ପତ୍ର ଦ୍ୱାରା ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ନ୍ତି। 50ଟି ପତ୍ର ଥିବା ଉଦ୍ଭିଦ ଦିନକୁ ପ୍ରାୟ 1 ଲିଟର ଜଳ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼ିଥାଏ। ବାୟୁମଣ୍ଡଳରେ ଅଧିକ ଜଳୀୟ ବାଷ୍ପ ରହିଲେ ବାୟୁମଣ୍ଡଳ ଥଣ୍ଡା ରହେ।
ଏଣୁ ଗଛ।